ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ଅଲିଉଡ଼ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଏବେ ପାଞ୍ଚଟି ନୂଆ ମୁଭି ଆସିବାକୁ ଯାଉଛି। ତା ମଧ୍ୟରୁ ପ୍ରଥମ ନମ୍ବରରେ ଏହି ସିନେମାଟି ରହିଛି, ଯାହାର ନାମ ହେଉଛି ବାପା ସୁପରମ୍ୟାନ୍। ଡିଅର୍ ଫ୍ରେଣ୍ଡସ୍, ଏହାର ଟାଇଟଲରୁ ହିଁ ଜଣାପଡ଼ୁଛି ବାପା ସୁପରମ୍ୟାନ୍, ଅର୍ଥାତ୍ ସମସ୍ତଙ୍କ ବାପା ସୁପରମ୍ୟାନ୍। ଏକଥା ସିନେମା ନୁହେଁ, ପ୍ରତ୍ୟେକ ପୁଅ କହିବ ଯେ ମୋ ବାପା ସୁପରମ୍ୟାନ୍। ଡିଅର୍ ଫ୍ରେଣ୍ଡସ୍, ଏହି ସିନେମାଟି ଆମ ସମସ୍ତଙ୍କ ପାଇଁ ଗୋଟେ ଅନୁଭୂତିର ନିଆରା କାହାଣୀ ଏବଂ ଆପଣମାନେ ଅନେକ ଫିଲ୍ମ ଦେଖିଥିବେ ଯେ ମାଆର ସ୍ନେହ ଓ ମମତାର ଭରପୁର ସ୍ନେହ ଶ୍ରଦ୍ଧା ଥିବାର, କିନ୍ତୁ ଗୋଟେ ବାପାର ତ୍ୟାଗକୁ ଆମେ କେଉଁଠି ନା କେଉଁଠି ଚାପି ଦେଉଛେ। ଆଉ ବାପା ବି କେବେ ଚାହିଁନି ଯେ ମାଆର ସ୍ନେହ ମମତାକୁ ତା ଆଗକୁ ଆସି ସେ ବି କିଛି କହୁ। ସେମିତି ଏ ହେଉଛି ଗୋଟେ ବାପାର କଥା ବା କାହାଣୀ। ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଷ୍ଟୋରି ଡାଇଲଗ୍ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ଏବଂ ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା ନାୟକ। ଡିଅର୍ ଫ୍ରେଣ୍ଡସ୍, ଏହି ସିନେମାର କାହାଣୀ ହେଉଛି ଗୋଟେ ବାପା ତା ସନ୍ତାନ ପାଇଁ ସେ କ'ଣ କରିପାରେ, ସେ ଉପରେ ଗୋଟେ ସୁନ୍ଦର କାହାଣୀ ରୂପାନ୍ତରିତ ହେଇଛି। ନିଶ୍ଚୟ ଭାବରେ ଏହି ସିନେମାଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ବାପା ସୁପରମ୍ୟାନ୍ ଫିଲ୍ମଟି ଭଲ ଲାଗେ, ତେବେ କମେଣ୍ଟରେ ନିଶ୍ଚୟ ଲେଖିବେ ବାପା ସୁପରମ୍ୟାନ୍ 2କୁ ରିଲିଜ୍ କରିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।